ଦଶହରାର ସିନେମାକୁ ନେଇକି କଟକ ହଲଚଲ, ସାରା ଓଡ଼ିଶା ହଲଚଲ, ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ଏଥର ଦଶହରାରେ ଚାରି ଚାରିଟା ସିନେମାର ଲଢ଼େଇ। ଏପଟେ ଦେଖିବ ମାଇଣ୍ଡ ଗେମ୍, ସେପଟେ ଦେଖିବ ରାମ, ସେପଟେ ଦେଖିବ ଡିଅର ପୁରୁଷ, ପୁଣି ଦେଖିବ କଟକ। ଚାରି ଚାରିଟା ସିନେମାର ଲଢ଼େଇ ଭିତରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ରାମ ପାଖରେ। କାହିଁକି ରାମ ଏବେ ଚର୍ଚ୍ଚାରେ ଆସିଛି? କାହିଁକି ନା ଏଠି ରୁଣକ ଲାଗିଯାଇଛି, ଚମକ ସୃଷ୍ଟି ହେଇଛି। କେବେଠୁ? ଯେବେଠୁ ସୁପରଷ୍ଟାର, ମେଗା ଷ୍ଟାର ଅନୁଭବ ମହାନ୍ତି ଏଠି ଆସି ନାଚିକି ଯାଇଛନ୍ତି ପୁଙ୍ଗି, ସେବେଠୁ ଆରମ୍ଭ ହେଇଯାଇଛି ରାମର ଚର୍ଚ୍ଚା। ରାମ ବିଷୟରେ ଯିଏ ବି ଚର୍ଚ୍ଚା କରୁଛି, ସମସ୍ତେ ସେଇ ଚର୍ଚ୍ଚା କରୁଛନ୍ତି। ଏଠି ଭିଲିଆନ ଗୋଟେ ଅଲଗା ପ୍ରକାରର ଆସୁଛି। ରାହୁଲ ଦେବ ହେଉଛନ୍ତି ଭିଲିଆନ। ଓ ମାଇ ଗଡ୍, କ'ଣ କରିବେ ରାହୁଲ ଦେବ ତ ଜିନିଷ। ସେଇଥିପାଇଁ ରାମ ଆସି ଚର୍ଚ୍ଚାରେ। ନା, ଅରିନ୍ଦମଙ୍କ ଯୋଗୁଁ ନୁହଁ। ଅରିନ୍ଦମ ଯଦିଓ ୟାର ପ୍ରଡ୍ୟୁସର, ଅରିନ୍ଦମ ନିଜେ ସିନେମା ବନେଇଛନ୍ତି, ନିଜେ ସେଥିରେ ହିରୋ ଅଛନ୍ତି। ତାଙ୍କର ପ୍ରଡକ୍ସନ୍ କମ୍ପାନୀ, ତାଙ୍କର ପ୍ରଡକ୍ସନ୍ ସେଣ୍ଟର ରତ୍ନା ପ୍ରଡକ୍ସନ୍ ଏହାକୁ ତିଆରି କରିଛି। କିନ୍ତୁ ଏ ସିନେମା ଯିବ ଅନୁଭବଙ୍କ କାନ୍ଧରେ। ହେଇପାରେ ଗୋଟିଏ ସିନ୍ ପାଇଁ ଆସିପାରନ୍ତି ଅନୁଭବ, କେବଳ ସେଇ ଗୀତ ସିନ୍, ପୁଙ୍ଗି ଗୀତରେ। ପୁଣି ଆଉ ଜଣେ ହେଉଛନ୍ତି ରାହୁଲ ଦେବ। ରାହୁଲ ଦେବକୁ ଦେଖିବା ପାଇଁ ଦର୍ଶକ ବାଇଆ ହେବେ। ସିଏ ଆସିବେ ଏବଂ ସାରା ବଲିଉଡ଼ ସତେ ଯେମିତି ଓଲିଉଡ଼ ହେଇଯାଇଛି। ଏଇ ଓଲିଉଡ଼ର ଆର୍ଟିଷ୍ଟ ମାନେ ଅପେକ୍ଷା କରିଛନ୍ତି, ଓଲିଉଡ଼ର ଦର୍ଶକମାନେ ଅପେକ୍ଷା କରିଛନ୍ତି ସେ ନାୟିକାଙ୍କୁ। ସେ ନାୟିକା ହେଉଛନ୍ତି ରୁପସାନା। ରୁପସାନା ଆସିଛନ୍ତି। କେଉଁଠୁ ଆସିଛନ୍ତି ସିଏ? ସିଏ ଆସିଛନ୍ତି ବଙ୍ଗଳାରୁ। ବେଙ୍ଗଲୀ ଆର୍ଟିଷ୍ଟ, ବଙ୍ଗୀୟ ଆର୍ଟିଷ୍ଟ ରୁପସାନା ଚମତ୍କାର ଅଭିନୟ କରିଛନ୍ତି ବୋଲି ସମସ୍ତେ କହୁଛନ୍ତି ଏବଂ ୟାର ଟିଜର ହେଇଛି ଜବରଦସ୍ତ। ଅରିନ୍ଦମ ରାୟ, ଅରିନ୍ଦମ ରାୟ ୟାର ନାୟକ। ଅରିନ୍ଦମ ରାୟ ୟାର ନାୟକ, ଟକ୍କର ଦେବେ ସିଏ। ସିଏ ଟକରା ଟକରି ଚାଲିଛି, ରାହୁଲ ଦେବଙ୍କ ସହିତ ଟକ୍କର ଦେବେ। କିନ୍ତୁ ଜମେଇ ଦେବେ ଅନୁଭବ ମହାନ୍ତି, ମେଗାଷ୍ଟାର, ସୁପରଷ୍ଟାର, ସାରା ଓଡ଼ିଶାର ଚାହତ, ସାରା ଓଡ଼ିଶାର ଋଣକ ଅନୁଭବ ମହାନ୍ତି ଜମେଇ ଦେବେ। ଏବଂ ଯେବେଠୁ ଅନୁଭବ ମହାନ୍ତି ଆସିଲେ, ସେବେଠୁ ରାମର ଓଜନ ବଢ଼ିଗଲା। ନହେଲେ ରାମ ଯେଉଁ ସୁଟିଂ ଚାଲିଥିଲା, ରାମ ଯେତେବେଳେ ଚାଲିଥିଲା, ସତ କଥା, ଏକଦମ ସତ କଥା, ବିଲକୁଲ ସତ କଥା, ଅଣ୍ଡରଗ୍ରାଉଣ୍ଡରେ ଥିଲା। ସିଏ ଗୋଟେ ଲୋ ଲେବୁଲରେ ଥିଲା। ତା ଗ୍ରାଫ ଏତେ ଉଚ୍ଚକୁ ନଥିଲା, ତା ଗ୍ରାଫଟା ଟିକେ ଲୋରେ ଥିଲା। କାହିଁକି ନା ଅରିନ୍ଦମ ରାୟଙ୍କର ସେତିକି ନଥିଲା କ୍ରେଜ୍, ସେତିକି ନଥିଲା ତାଙ୍କ ପାଇଁ ଦର୍ଶକଙ୍କ ପାଗଳାମି। ଅରିନ୍ଦମ ରାୟ ଜଣେ ଭଲ ଆର୍ଟିଷ୍ଟ, ବହୁତ ସୁନ୍ଦର ଫିଜିକ୍, ବହୁତ ଭଲ ଆର୍ଟିଷ୍ଟ, କିନ୍ତୁ ତାଙ୍କ କ୍ରେଜ୍, ବହୁତ ବଢ଼ିଆ ବଡି ବିଲ୍ଡର, ସୁନ୍ଦର ମସଲ, ସବୁକିଛି ଠିକ୍ ଅଛି, କିନ୍ତୁ ତାଙ୍କ କ୍ରେଜ୍, ତାଙ୍କ ହାଇଟ୍ ବହୁତ ସୁନ୍ଦର, କିନ୍ତୁ କ୍ରେଜ୍ ସେଇଆ ନୁହଁ ଯାହା ଥାଏ ବାବୁସାନଙ୍କ ପାଖରେ, ଯାହା ଥାଏ ଅନୁଭବ ମହାନ୍ତିଙ୍କ ପାଖରେ ଏବଂ ଯାହା ଥାଏ ଆମର ଅମ୍ଲାନଙ୍କ ପାଖରେ। ସେ କ୍ରେଜ୍ ଅରିନ୍ଦମଙ୍କ ପାଖରେ ନାହିଁ। ଯାହା ଥାଏ ସିଦ୍ଧାନ୍ତ ମହାପାତ୍ରଙ୍କ ପାଖରେ, ସେ କ୍ରେଜ୍ ତାଙ୍କ ପାଖରେ ନାହିଁ। କିନ୍ତୁ ଏ ସିନେମା ଜବରଦସ୍ତ ହେବ। ତାର ସଙ୍ଗୀତ ଲୋକଙ୍କୁ ଅଟକେଇ ଦେବ, ଅଟକେଇ ଦେବ, ଚମକେଇ ଦେବ, ଧମକେଇ ଦେବ। ଆରେ, କ'ଣ ଗୀତ କରିଛନ୍ତି ଆସାଦ ନିଜାମ ଏବଂ ଲିଙ୍କନ, ଦୁଇ ଜଣ ଯୁବ କଣ୍ଠଶିଳ୍ପୀ, ଦୁଇ ଜଣ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଲିଙ୍କନ ଆଉ ଆସାଦ ନିଜାମ। ସେମାନେ ଯେତିକି କରିଛନ୍ତି, ସେଇଟା ହିଁ ଆମର ଦଶହରା ବଜାରରେ ମାର୍କେଟ ନବ। ପୁଙ୍ଗି ଗୀତ ସବୁଆଡ଼େ ସେଇ ଗୋଟିଏ ଆଲୋଚନା, ଯେଉଁଟାକି ଅସାଦ ନିଜାମ କରିଛନ୍ତି, ଯେଉଁଟାକି ଲିଙ୍କନ କରିଛନ୍ତି। ତା ଦେହରେ ଗୋଟିଏ ଆସୁଛି କଥା ଯେ ଏଇଟା ଦଶହରା ବଜାରକୁ ଚମକେଇ ଦେବ। ଅଶୋକ ପତିଙ୍କ ସିନେମା। ଅଶୋକ ପତି କେବେ ଫ୍ଲପ୍ ଡାଇରେକ୍ଟର ନୁହନ୍ତି, ସିଏ ଜଣେ ହିଟ୍ ଡାଇରେକ୍ଟର। ସେ ଯାହା ବି ଡାଇରେକ୍ସନ୍ ଦିଅନ୍ତି, ତା ସୁପର ହିଟ୍ ହୁଏ, ତା ଡୁପର ହିଟ୍ ହୁଏ। ଏବେ ଦେଖିବା କ'ଣ ଭାଗ୍ୟରେ ଆସୁଛି, କ'ଣ କେମିତି ରେଜଲ୍ଟ କରୁଛି ରାମ, ଯେଉଁଟାକି ହାଇଦ୍ରାବାଦର ଷ୍ଟୋରିକୁ ନେଇକି ହେଇଛି। ହାଇଦ୍ରାବାଦରେ କ'ଣ ଘଟିଥିଲା?
ଆପଣ ଦେଖିବାକୁ ପାଇବେ ଆଉ କିଛି ଦିନ ପରେ ଏଇ ଚ୍ୟାନେଲରେ ହାଇଦ୍ରାବାଦରେ କ'ଣ ଘଟିଥିଲା, ଯେଉଁଟାକି ଏ ସିନେମାକୁ ଆସିଛି ଏବଂ ଏ ସିନେମା ବହୁତ ସୁନ୍ଦର ଭାବରେ ତିଆରି ହେଉଛି ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଏବଂ ତାହା ଏକ ଜବରଦସ୍ତ ଲଢ଼ୁଆ, ଏକଦମ ଆକ୍ସନ୍, ଫୁଲ୍ ଆକ୍ସନ୍ ପିକ୍ଚର ହେବାକୁ ଯାଉଛି। ଅପେକ୍ଷା ରହିଲା ଦଶହରାକୁ ଇଏ କେମିତିଆ ରେଜଲ୍ଟ ଦେଉଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।